ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏକ ବଡ଼ ଭେକେନ୍ସିଟି ରହିଛି। ମୋଟ ଉପରେ 1004 ଗୋଟି ପୋଷ୍ଟର ଭେକେନ୍ସି ଅଛି ଏବଂ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ସେପରି ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବା, ତେବେ ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟକୁ ହିଁ 100 ଟଙ୍କା ରହୁଛି ଏବଂ ଯେଉଁ ବାକି ରହୁଛନ୍ତି SC, ST and PWD ମାନଙ୍କୁ ନୋ ଫିସ୍ ରହୁଛି, ମାଗଣାରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଭେକେନ୍ସିଟା ରହୁଛି। Who can apply? All India candidates। ତେଣୁ ଆମ ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ରହୁଛି 1004 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ଆପ୍ଲାଏ ରହୁଛି, ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 10 ଡିସେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 26 ଡିସେମ୍ବର 2020 ରହୁଛି। ଯେଉଁମାନେ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, 26 ଡିସେମ୍ବର ସୁଦ୍ଧା ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ତ ମୁଁ ଆଗରୁ ମଧ୍ୟ କହିସାରିଛି କି ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀକୁ ହିଁ 100 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଯେଉଁ ଅଦର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, SC, ST and PWD ମାନଙ୍କ ପାଇଁ ନିଲ୍ ରହୁଛି। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତେବେ ମେରିଟ୍ ବେସିସ୍ ମାନେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଥିରେ କୌଣସି ଏକ୍ଜାମ୍ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି କି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି candidate should have pass 10th class with ଆପଣଙ୍କର ITI। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ, ମାନେ ITI ନ କରିଥିବା ପିଲା ଆବେଦନ କରିପାରିବେ ନାହିଁ। ତେଣୁକରି ଏହି ଜବ୍ର ଡିଟେଲ୍ସ ଡେସ୍କ୍ରାଇବ୍ କରିବା ପାଇଁ ମୁଁ ଚାହୁଁନି। ଶେଷରେ ଏତିକି କହିବି, ଯଦି ଆମ ଭିତରେ ଯିଏ ବି 10th ସହ ITI କରିଛନ୍ତି, ଏଥର ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ, ବହୁତ ଭଲ ଜବ୍ ରହୁଛି। କିମ୍ବା ଯେଉଁମାନେ ITI କରିନାହାନ୍ତି, ତେବେ ଯଦି ଆପଣଙ୍କର କୌଣସି ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ରିଲେଟିଭ୍ସ ITI ମାନେ 10th ସହ ITI କରିଛନ୍ତି, ନିଶ୍ଚୟ ସେମାନଙ୍କୁ ଏ ଅପଡ଼େଟ୍ଟା ସେୟାର କରିଦିଅନ୍ତୁ କିମ୍ବା ଅପଡ଼େଟ୍ଟା ଜଣାଇଦେବେ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏ ଅପଡ଼େଟ୍ଟା ପାଇପାରିବ। ତ ଫ୍ରେଣ୍ଡସ୍, ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଆପ୍ଲାଏର ଲିଙ୍କ୍ ମଧ୍ୟ ଆକ୍ଟିଭ୍ ଅଛି। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ, ବହୁତ ଭଲ ଅଛି। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଏପରି ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।